ତ ଫ୍ରେଣ୍ଡ, ମୁଇଁ ଇଟା ବ୍ୟାଙ୍କ ଯିବାର୍ ଲାଗି ବାହାରିଲି ନ। ଏଇଟା ଅଟୋ, ଆମର ଅଟୋ ଡାକିଛେ ଯେ ଅଟୋ ଆସିଛେ। ଆଉ ଅଟୋରେ ବସିକିରି ମୁଇଁ ଯିମି ଇହାଦେ ବ୍ୟାଙ୍କକେ। ତ ମୁଇଁ ଇହାଦେ ଅଟୋ ବସବାର୍ ଲାଗି ଯାଉଛେଁ। ଇହାଦେ ଯାଉଛେଁ ଆଉ ଅଟୋରେ ବସିକିରି ବ୍ୟାଙ୍କକେ ଯିମି। ଆଉ ମୁଇଁ ବ୍ୟାଙ୍କକେ କାଏଁଥିର୍ ଲାଗି ଯାଉଛେଁ ଯେ ମୁଇଁ ଆପଣମାନଙ୍କୁ ସେଟା ଆଗ୍କେ କହୁଛେଁ। କାଁ କରି ବୋଇଲେ ଆମର୍ ଆଜ୍ଞା ଯେନ କାମ୍ କରସନ୍, ସକାଲ 9 ବଜେନୁ ଗଲେ ରାତିର 9 ବାଜସି ତାହାକୁ। ସେଥିର୍ଲାଗି ସେ ଆସିକରି ଆର୍ କେନ୍ସି କାମ୍ କରି ନାଇଁ ପାରନ୍। ତାହାର୍ ଲାଗି ବୋଲିକିରି ସବୁ କାମ୍ ମତେ ହିଁ କରବାର୍ ଲାଗି ପଡ଼୍ସି। ଆଉ ସେଥିର୍ଲାଗି ମୁଇଁ ନିଜେ ହିଁ ସବୁ କାମ୍ କର୍ସି। ତ ମୁଇଁ ଇଟା ବ୍ୟାଙ୍କ ଯାଉଛେଁ ଆଉ ଇଟା ମୁଇଁ ବାଟେ ଅଛେଁ। ତ ଥାନା ଛକ୍ ତକ୍ ତ ମୁଇଁ ପହଞ୍ଚି ଗଲିନ। ଆଉ ଥାନା ଛକ୍ନୁ ଆର୍ ଟିକେ ଦୂର୍ ଅଛେ ବ୍ୟାଙ୍କ, ବେଶୀ ଦୂର୍ ନାଇଁନ। ଆଉ ଇଟା ତ ଇଟା ମୁଇଁ ଧରମଶାଲା ତକ୍ ପଲେଇ ଆଇଲିନ। ଆଉ ଧରମଶାଲାନୁ ଟିକେ ଆଗ୍କେ ଅଛି ବ୍ୟାଙ୍କ। ତ ଏଇଟା ମୁଇଁ ଯାଉଛେଁ, ଆପଣମାନଙ୍କୁ ଦେଖଉଛେଁ। ଆଉ ବ୍ୟାଙ୍କ ପାଖାପାଖି ହେଇଗଲିନ ମୁଇଁ। ତ ମୁଇଁ ଇଟା ବ୍ୟାଙ୍କକେ ଯିମି, ବ୍ୟାଙ୍କନୁ ମୁଇଁ ଟିକେ ପଇସା କାଢ଼ମି। ଆଉ ପଇସା କାଢ଼ିକିରି ମୁଇଁ ଫେର୍ କେନ୍କେ ଯିମି ଯେ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ମୁଇଁ ଇଟା ବ୍ୟାଙ୍କକେ ପହଞ୍ଚି ଗଲିନ। ଆଉ ଆମର୍ ଟେମ୍ପୁଟା ଇନ ଅଟକେଇ ବଏଲିନ, ଟେମ୍ପୁଟା ଅଟକେଇ ଦେଇଛେ। ତ ଟେମ୍ପୁଟା ଅଟକେଇ ଦେଲାନ ଏବେ। ଆଉ ମୁଇଁ ପୁରା ବ୍ୟାଙ୍କକେ ପହଞ୍ଚି ଗଲିନ। ଆଉ ଏଇଟା ମୁଇଁ ବ୍ୟାଙ୍କର ଗେଟ୍ ପାଖ୍କେ ଗଲିନ। ଏଟା ବ୍ୟାଙ୍କ ଭିତରକେ ଯାଉଛେଁ। ତାପରେ ମୁଇଁ ଇଟା ବ୍ୟାଙ୍କ କାମ୍ ସାରିକରି ମୁଇଁ ଆଉ ଗୁଟେ ଜାଗାକେ ଯାଉଛେଁ। ଆଉ ମୁଇଁ କେନ୍କେ ଯାଉଛେଁ ଯେ ସେଟା ମୁଇଁ ଆପଣଙ୍କୁ କହୁଛେଁ। ତ ମୁଇଁ ଇଟା ଲାଇନ୍ ଅଫିସ୍ ଯାଉଛେଁ। ଲାଇନ୍ ଅଫିସ୍ କେନ୍ଥିର୍ ଲାଗି ଯାଉଛେଁ ବେଲେ ବହୁତ ଦିନ, ମାନେ 11-12 ଦିନ ହେଇଗଲାନ, ଆମର୍ ଲାଇନ୍ ନାଇଁନ, ଆମେ ଅନ୍ଧାରେ ରହୁଛୁଁ। ଆଉ ଆମର୍ ଛୁଆମାନେ ବି ପଢ଼ାପଢ଼ି କରବାର୍ ଲାଗି ବହୁତ ଅସୁବିଧା ହଉଛେ। ବେଲେ ଆମର୍ ଯେନ୍ ଲାଇନ୍ ବିଲ୍ ଆଏସି, ଆମେ ଅସୁବିଧା ପଡ଼୍ଲା ଯେ ଟିକେ ନାଇଁ ଦେଇପାରୁଥାଇ। ତ ଆମର୍ ଏରିୟର୍ ପଇସାଟା ବହୁତଟେ ହେଇଯାଇଛେ। ସେଥିର୍ଲାଗି ମାନେ ଲାଇନ୍ ଅଫିସ୍ନୁ ଲୋକମାନେ ଆସିକିରି ଆମର୍ ଲାଇନ୍ଟା କାଟି ଦେଇଛନ୍। ଆଉ ସେଥିର୍ଲାଗି ପଇସା ମାଗ୍ଲେ ବେଲେ ମୁଇଁ ଟିକେ ଦେଇ ନାଇଁ ପାରୁଥାଇ। ତ ଇହାଦେ ମୁଁ ଦେଖିଲି ଯେ ମୋର୍ ଗୁଟେ ଆକାଉଣ୍ଟନ ପଇସା ଥିଲା ଯେ ସେଟା ଯାଇକିରି କାଢ଼ିକରି ବ୍ୟାଙ୍କନୁ ମୁଇଁ ସେଟା ଆନ୍ଲି। ଆଉ ଆନିକିରି ଇଟା ଧରିକିରି ଯାଉଛେଁ। ଆଉ ଯାଉଛେଁ ତ କେନ୍ତା ହେବା ଯେ କେଜାନି, ଲଗାବେ କି ନାଇଁ ଲଗାନ୍ ସେଟା ତ କହି ନାଇଁ ପାରେଁ। ବାକି ଦେଇକିରି ଦେଖ୍ମି କାଣା ହେବା ଯେ ଦେଖ୍ମା। ତାପରେ ହେନ୍ତା ବୋଲି ଭାବିକିରି ତ ଯାଉଛେଁ। ଆଉ ଯାଇକିରି ମୁଇଁ ଇଟା ଦେଖୁଛେଁ କେନ୍ତା ହଉଛେ ଯେ। ଡର୍ ବି ଲାଗୁଛେ, ଲଗାବେ କି ନାଇଁ ଲଗାନ୍ ବୋଲିକିରି ବହୁତ ଡର୍ ଲାଗୁଛେ। ଇହାଦେ ମୁଇଁ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ତକ୍ ହେଇଯାଇଛେଁ। ଆଉ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ବାଟୁ ହେଇକିରି ଯାଏସନ୍। ତ ମୁଇଁ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ବାଟୁ, ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ହେଇକିରି ଲାଇନ୍ ଅଫିସ୍ ଯାଏସନ୍। ତ ମୁଇଁ ଇଟା ଯାଉଛେଁ, ପହଞ୍ଚି ଗଲିନ, ଆଉ ଟିକେ ଦୂର ଅଛେ। ତ ଏଇଟା ମତେ ଟେମ୍ପୁଟା ଅଧା ଦୂରେ ଉତରେଇ ଦେଲା। ତ ଏଇଟା ଚାଲି ଚାଲି ମୁଇଁ ଯାଉଛେଁ। ଆଉ ଏଇଟା ପାଖାପାଖି ହେଇଗଲିନ। ଏଇଟା ବରଗଡ଼ର ଆମର୍ ଲାଇନ୍ ଅଫିସ୍ ଏ। ତ ମୁଇଁ ସେନ୍କେ ଯାଉଛେଁ ଏଇଟା ଚାଲି ଚାଲି। ତ ଟିକେ ଦୂର ଅଛେ, ଗେଟ୍ ପାଖ୍କେ ପହଞ୍ଚି ଗଲିନ। ଯାଏସିଁ ଦେଖ୍ମି କେନ୍ ଆଜ୍ଞା ଅଛନ୍ ଯେ ଟିକେ କଥା ହେଇ ଦେଖ୍ମି କାଣା ବଲବେ ଯେ। ତ ଏଟା ଗେଟ୍ ଭିତରକେ ଯାଉଛେଁ ମୁଇଁ। ଆଉ ମୁଇଁ ଭିତରକେ ଯାଇକିରି ଦେଖ୍ସି। ଆଉ ଜେଇ ଆଜ୍ଞା ଥିସନ୍, ତ ଜେଇ ଆଜ୍ଞାଙ୍କୁ ମୁଇଁ ଭେଟିକିରି କହେସିଁ ଯେ ଆଜ୍ଞା, ଆଉ ଏଇଟା ବିଲ୍ ଆନିଛେଁ, ଆଉ ଆମର୍ ଲାଇନ୍ଟା ମାନେ ବିଲ୍ଟା ବହୁତ ହେଇଯାଇଛେ, ଆଉ ଟିକେ ଦେଖୁନ୍, ଆଉ ଏଇଟା କିଛି ପଇସା ରଖୁନ୍ ଆଉ ଆମର୍ଟା ଲାଇନ୍ଟା ଯୁଡ଼େଇ ଦଉନ୍ ବୋଲିକିରି କହେସିଁ। ତ ଆଜ୍ଞା କହେସନ୍, ଦେଖସନ୍ ସବୁ ଆଉ କହେସନ୍ ଯେ ଠିକ୍ ଅଛେ, ତୁମେ ଘରକେ ଯାଅ ଆଉ ମୁଇଁ ପିଲା ପଠେଇ ଦଉଛେଁ ଯେ ଆପଣଙ୍କର୍ ଲାଇନ୍ଟା ଯୁଡ଼େଇ ଦେବେ ବୋଲିକିରି କହେସନ୍। ତାପରେ ମୁଇଁ ଏଇଟା ଘରକେ ପଲେଇ ଆଏସି। ଆଉ ଘରକେ ପଲେଇ ଆଏସି, ଆଏଲା ବେଲେ ଦେଖ୍ସି ଯେ ଲାଇନ୍ ବାଲେ ଆସିକିରି ଆମର୍ ବାଟେ ଥିସନ୍। ତ ମୁଇଁ ସ୍ଲିପ୍ଟା ଆନିଥିସି ଯେନ୍, ସେ ସ୍ଲିପ୍ଟା ମୁଇଁ ତାହାକୁ ଦେଖାସି। ତ ସେମାନେ ଏଇଟା ଖମ୍ବାକେ ଚଢ଼ିକିରି ଆମର୍ ଲାଇନ୍ଟା ଜୁଡ଼ସନ୍। ଆଉ ଆମର୍ ତାପରେ ଲାଇନ୍ ଜୁଡ଼ଲା ପରେ ଆମର୍ ଲାଇନ୍ଟା ଆଏସି। ଯଦି ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓଟା ଭଲ୍ ଲାଗଲା ବେଲେ ତ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍।